ଚାଲିଛି। ଭାଉଜ ନଡ଼ିଆ କରୁଛନ୍ତି।
ଦଉ ଦଉ।
ହଁ, ମୁଁ ପକେଇବି। ଆଉ ମିଠାଟା ଦିଅନ୍ତୁ।
ଯା ଯା। ଚାଲିଛି ସଜାସଜି।
ପାନପତ୍ରରେ ଦେବା ପାଇଁ ଘଣ୍ଟି ବନେ କିନ୍ତୁ ଯେତିକି ହେଲା ହେଲା।
କ'ଣ?
ଚେଞ୍ଜ ପଇସା ନାହିଁ ପରା, ଏତିକି ଅଛି।
ଆଉ 5 ଟଙ୍କା ଖଣ୍ଡେ ହବ କି?
ହଁ, ଆଣି ଦେଇଥାନ୍ତୁ, ବଳିଲେ ରଖିଦେବେ। ନାଇଁ ମାନେ ପାନପତ୍ରରେ ଦେବା ପାଇଁ ବୋଲିକି।
ହୁଁ। ଏବେ କ'ଣ ପୂଜା ହବ ନା କେତେବେଳେ? ଆଉ ସନ୍ଧ୍ୟା ତ ଦେଇ ହବନି।
ଓଡ଼ିଆରେ ବନଉଛ ନା ହିନ୍ଦୀରେ?
ଓଡ଼ିଆ। ସଜାସଜି ହଉଛି। ନାଇଁ, ଉପରେ ବି ଅଛି ସେ ଘଣ୍ଟିଟା ବି। ବଳିତା ବି ସେଇଠି ଅଛି ଉପରେ।
ତଳେ ଆଉ କ'ଣ କହିଲ? ସିନ୍ଦୁର, ସିନ୍ଦୁର ପାଇଁ।
ସିନ୍ଦୁର ସେଇଠି ନାହିଁ।
ଇଏଟା ଅଛି ଖାଲିଟା।
ସେଠି ସେ ଭିତରକୁ ଅଛି କି ଦେଖିଲେ?
ଆଇଲେ।
ନାଇଁ, ତାହିଁରେ ନଥିବ ବୋଧେ।
ଏଇଟା?
ସେଟା ପଇତା। ସେଠି।
ଏଇଟା କି? କୋଉଠି କହିଲେ?
ସେଇଠି ଦେଖିଲେ, ସେଇଟାକୁ କାଢ଼ନ୍ତୁ। ସେ ଯୋଉ ଶଙ୍ଖଟା ଅଛି ନାଇଁ କି?
ଏଇଟା?
ହଁ, ସେଇଟା ଉଠେଇଲେ ସେଇଠି ଗୋଟେ ନାଲି ଡବା ଦେଖାଉନି ତଳକୁ?
ଏଇଟା ତ?
ହଁ।
ଚନ୍ଦନ ଏଇଟା ଅଛି ନା?
ସବୁ ସଜାସଜି ସରିଗଲାଣି, ପୂଜା ଆରମ୍ଭ ହେବ ଏବେ। 6ଟା ବାଜିଛି, ଆଉ ଟିକେ ପରେ ଆରମ୍ଭ ହେବ ସତ୍ୟନାରାୟଣ ପୂଜା। ମୋ ରିଉନ୍ ପାଇଁ ହେଉଛି। ସବୁ ରେଡ଼ି ହେଇଗଲାଣି। ପୂଜା ଏବେ ଆରମ୍ଭ ହେଲା।
ଏବେ ତ ଆମେ ମନ୍ତ୍ର ପଢ଼ିବ ଆଉ କ'ଣ? ବନସ୍ପତିରସା ଦିବ୍ୟଗନ୍ଧାଢ଼ଂ ସୁମନୋହରଂ ଆଘ୍ରାଣଂ ସର୍ବଦେବାନାं ଧୂପୟାं ପ୍ରତିଗୃହ୍ୟତାम्। ଦିବାଞ୍ଚେ ଧୂପ ଦିବାଞ୍ଚେ ଆଚମନୀୟ ସ୍ୱଧା। କେତେ ଲାଗୁଛି? ତିନିଟା ଲଗେଇ ତ ଗୋଟେ ଦେଇଦେ, ଗୋଟେ ଦେଇଦେ।
ଗୋଟେ ଦେଇଦିଅନ୍ତୁ।
ଦିଟା ଲଗେଇ। ଓଁ ଧୂପ ଦିବାଞ୍ଚେ ବ୍ୟାପ୍ତୟେନ ଚରାଚରं ତଦं ଦଶं ଦେनं ତସ୍ମୈ ଶ୍ରୀ ଗୁରବେ ନମଃ। ମାଧବ ଶ୍ରୀ ଜଗନ୍ନାଥ ମଦ୍ଗୁରୁं ଶ୍ରୀ ଜଗଦ୍ଗୁରୁं।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଧନ୍ୟସୁ ବନାସଭାତ ପ୍ରଭୃତି ଜିହ୍ୱାପସ୍ୟଧାରଣବାଦି ଅଷ୍ଟର୍ଧନ୍ତୁ ପୁଣ୍ୟବାନହं ଶ୍ରେଷ୍ଠତେ ଲକ୍ଷ୍ମୀ ଭଦ୍ରଂ ଘୋରାତ୍ରିବା ଶୀଘ୍ରାଣि ରୂପମୈଶନବ୍ୟାତୈ ସନ୍ନିଶାନଶାनं ସର୍ବଲୋକୈଶାନः ଗଣ୍ଡକଣ୍ଡାପୁରୋହन्ति ପୁରୁଷା ପୁରୁଷେଶ୍ୱରୀ ଏବାନୁ ତ୍ରିପଦାନୁ ସହସ୍ରାଣୁ ସତେନ ଚ ଅବତରି କଣ୍ଟକାକାରୀ ସର୍ବଶତ୍ରୁ ଭୟଙ୍କରୀ ବଦରି ବର୍ଧତେ ନିତ୍ୟम् ଆୟ ପ୍ରଜ୍ଞା ଷୋଳକଳଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତା।
ମଦସ୍ୟୈବ ସ୍ଥିତ ବ୍ରହ୍ମା ମଧ୍ୟମାତୃ ଗଣାଶ୍ରିତ।
ସପ୍ତା ସପ୍ତଦି ପଞ୍ଚ। ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ।
ପୌତ୍ରं च ଦେହି ମେ ଗଣନାୟକ।
ଦଶଲୋମାଦିତା ମେଘା ସିନ୍ଧୁ ସାଗର ନିମଗ୍ନା।
ଦୁଃଖେଶ୍ଚ ସମୁଦ୍ର ସପ୍ତାର ତସ୍ମై ତ୍ୱୟାତ୍ମନେ ନମଃ।
ସୂର୍ଯ୍ୟମାଙ୍ଗରାଜ୍ଞା ଜୀବଭୃଗେ ରାହବ।
କେତୁରେତେର୍ପ୍ରୟଚ୍ଛନ୍ତୁ ମମାୟୁର୍ବରଦା ଗୃହା।
ଇନ୍ଦ୍ରାଦୟା ସୁରା ସର୍ବେ ନାନାଳଙ୍କାର ଭୂଷିତା।
ଅଭୀଷ୍ଟ ଫଳଦା ସନ୍ତା ଦିକ୍ପାଳ ପାତୁ ମାଂ ସଦା।
ଦାନେଶ୍ୱରୀ ନମସ୍ତୁଭ୍ୟं ଲୋକସଖ୍ୟ ପ୍ରଦାୟିନୀ।
ସ୍ଥାନକାମ ପ୍ରଦେ ଦେବୀ ଦୀର୍ଘମାୟୁ ପ୍ରୟଚ୍ଛ ମେ।
ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ସମର୍ପୟାମି। ନମସ୍କାର ମନ୍ତ୍ରହୀନ କ୍ରିୟାଚାରಂ ଭାବର ଭକ୍ତ୍ୟାଧାତୁಂ।
ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं न जानामि न जानामि ତବାର୍ଚନା ପୂଜାଶ୍ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର।
ଓಂ ବିଷ୍ଣୁ ପୁଣ୍ୟାହଂ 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 ନମସ୍ତୁ ୟୋ। ଅବ୍ୟବା।
ବିଘ୍ନାଂ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ।
ବିଘ୍ନତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନବୁଧେ ନିର୍ବାଣଭो।
ବିଘ୍ନାଂ ଘୋଗଘନଂ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ
ଓಂ ଗଣନାତ୍ୱं ବିଦ୍ୱାମହି ପ୍ରିୟାଣାତ୍ୱं ବିଦ୍ୱାମହି ଦିନାତ୍ୱं ବିଦ୍ୱାମହି
ଅତ୍ରାଧିଷ୍ଠାନ
ଗଣପତି ଗନ୍ଧो ନମଃ, ଗଣପତି ସିନ୍ଦୁରାଭ୍ୟ ନମଃ, ଗଣପତି ପୁଷ୍ପାଣିର୍ଭୂଷ, ଗଣପତି ଧୂପ ସ୍ୱାହା ଦୀପ ସ୍ୱାହା ମଦଗାଜି ଭାଷାରି ଚତୁର୍ଥରେ ଗଲେ, ପଞ୍ଚମରେ ବିଦ୍ୟାଧର ତାରାବତୀ ବଲେ, ମଦନ ସୁନ୍ଦର ବାଲା ଷଷ୍ଠୀ ବିବାହିନ, ସଦାନନ୍ଦ ସୌଦାଗର କରିଲେ ସପ୍ତମ, ଆଶାରା ପାଲା ବୋଲି ଅଷ୍ଟମ ବିଧାନ, ନବେ ସକର ବୁଢ଼ୀ ଆସିଲେଣି ଭକ୍ଷଣ, ଦଶମେ ଦୁର୍ଜନ ସିଂହ ଗର୍ଭକୁ ଗଞ୍ଜନ, ତା ପୁତ୍ର ଚନ୍ଦ୍ରହାସକୁ ଦେଲେ ଦର୍ଶନ, ଆନନ୍ଦ ଏକାଦଶେ ଦ୍ୱାଦଶେ ଉଗ୍ରତାରା, କାଟୁରା ବୋଲି ପାଲା ତ୍ରୟୋଦଶେ ହେଲା, ଦଶେ ଲକ୍ଷ୍ମଣ କୁମାର ଅବିନ ମଦନ, ପଞ୍ଚଦଶରେ କରିଲେ ପ୍ରଭୁ ସତ୍ୟ ନାରାୟଣ, 16 ପାଲା 16 ବର୍ଷେ କରି ସମାପନ, କମଳାଙ୍କ ସହ କଲେ ସେ ସ୍ୱର୍ଗାରୋହଣ, କହେ ଦୟାନିଧି ଲିଙ୍ଗରାଜ ପାଦ ସହି, ଦୟା ରଖିଦିବ ପ୍ରଭୁ ହେ ଦେବ ଚକ୍ରଧାରୀ।
ଆଳତି କର୍ପୂରରେ ଦିଟା ହବନି?
ଦିଟା ଆଳତି କର୍ପୂର କୋଉଠି ହବ?
କେତେଟା ହବନି ପ୍ୟାକେଟ?
ପ୍ୟାକେଟରେ ଗୋଟେ ତିଥି ଅଛି ନା, ଦୁଇଟା କର୍ପୂର ହବ କି?
ଷଷ୍ଠ ବାର୍ଷିକ ପାଲା। ଓ ମଦନ ସୁନ୍ଦର ବାଲା ପୂର୍ବ କାହାଣୀ, ନାରାୟଣ କଥା କେ ପାରିବ ବର୍ଣ୍ଣେ, ନଦୀରେ ଥିଲା ନଗର କାଞ୍ଚନ, ତିନି ଭାଇ ସୌଦାଗର କରିଥିଲେ ଧାମ। ଆରମ୍ଭ କର। ପରେ ଶୁଣୁ, ଏଇଟା ପଢ଼ିବୁ, ଏଇଟା ପଢ଼ିକି ନୈବେଦ୍ୟ କରିବୁ, ନୈବେଦ୍ୟ ଟିକେ ରେଷ୍ଟ ବିଶ୍ରାମ, ତାପରେ ସେଟାକୁ ଗଣପତି ତାଭ୍ୟ ତାଭ୍ୟ ନମ କରିଦେଇକି ଗଣେ ପଞ୍ଚାନନ କରିଦେଲା ପରେ ବହି ପଢ଼ିବୁ, ବହି ଠିକ୍ ଅଧା ହେଇଥିବ ମୁଁ ସିଆଡ଼େ।
ତାପରେ 7 ନମ୍ବରଟା।
6 ନମ୍ବର ପଢ଼ିବୁ, 6 ନମ୍ବର ପଢ଼ିଲା ପରେ ନୈବେଦ୍ୟ କରିବୁ, ଶ୍ରୀ ନୈବେଦ୍ୟ।
ସାଙ୍ଗଟା।
ବଡ଼ଟା କରିବୁ, ବଡ଼ଟା କରିବୁ, ନୈବେଦ୍ୟ କରିଦେବୁ, ନୈବେଦ୍ୟ କରିକି ବିଶେଷ ଚଣ୍ଡ ନୈବେଦ୍ୟ ହେଲା ରଖିଦେଇକି ଆଳତି କରିଦେବୁ, ଟିକେ ରେଷ୍ଟ, ସାମାନ୍ୟ ଆଳତି, ବେଶୀ ଦରକାର ନାହିଁ, ରେଷ୍ଟ 10 ମିନିଟ୍ ରହିକି ବସିବ। ତାପରେ 2 ମୁଣ୍ଡା ଇଆଡ଼େ 2 ମୁଣ୍ଡା ଆରମ୍ଭ କରିଦେଇକି ବହି ପଢ଼ିବୁ, ବହି ପଢ଼ି ଜଷ୍ଟ ଅଧା ହଉଥିବ କମ୍ପ୍ଲିଟ୍ କରି ବସିବ। ହେଲା, ମୁଁ ଇଆଡ଼େ ପଳେଇ ଆସୁଛି, ହେଲା, ମୁଁ ବୁଝିକି ଆସୁଛି।
ଆଜ୍ଞା।
କବାଟ।
ତ ମତେ ଫୋନ କରିବୁ।
ମଦନ ସୁନ୍ଦର ପାଲା ଅପୂର୍ବ କାହାଣୀ, ନାରାୟଣ ଗୁଣ କଥା କି ପାରିବ ବର୍ଣ୍ଣି। ଗଙ୍ଗା ନଦୀ ତୀରେ ଥିଲା ନଗର କାଞ୍ଚନ, ତିନି ଭାଇ ସୌଦାଗର କରିଥିଲେ ଧାମ। ସନାନନ୍ଦ ବିନୋଦ ପୁଣି ମଦନ ସୁନ୍ଦର, ତିନି ଭାଇ ଚଳୁଥିଲେ ଆନନ୍ଦ ମନର। ସେ ଦେଶରେ ଥିଲେ ରାଜା ନାମ ରତ୍ନାକର। ବିଶେକ୍ଷଣାୟ ଏଷଃ ଚଣ୍ଡବଳି ନୈବେଦ୍ୟಂ ଘୃଣ୍ଣಂ ଘୃଣ୍ଣಂ ଓಂ ଫଟ୍ ସ୍ୱାହା। ଚଣ୍ଡ ନୈବେଦ୍ୟାନ୍ତେ ଆଚମନ୍ୟ ସୁଦାଃ ଭୋଗେ ଫଳಂ ସମାଯୁକ୍तो ନାଗବଲ୍ଲୀ ଦଳେ ଚ୍ୟୁତ ଏଳାଦେ ଚୂନ ସଂଯୁକ୍ତ ତାମ୍ବୁଳଂ ପ୍ରତିଗୃହ୍ୟତାं ମୁଖଶୁଦ୍ଧ୍ୟା ତାମ୍ବୁଳଂ ସମର୍ପୟାମି ନମଃ। ତାମ୍ବୁଳାନ୍ତର୍ବେଦ୍ୟं ଆଚମନ୍ୟ ସୁଦାଃ ଗୃହୀତ୍वा ॐ ଯାଜୟାମି କଳୁବର୍ତ୍ତିକାଭି ଜାड्यान्ଧकारं च ବିନାଶନାୟ ଆଜେନ ଯୁକ୍तं ନନୁ ପାତ୍ରିକାୟା ସଂସ୍ଥାପିतं ते ଯୁକ୍तं ଗୃହାଣम्। ॐ ॐ ऋतगं ସତ୍ୟं ପରं ବ୍ରହ୍ମं ପୁରୁଷं କୃଷ୍ଣପିଙ୍ଗଲम् ऊर्ध्वरेते ବିରୂପାକ୍ଷं ବିଶ୍ୱରୂପାୟ वै ନମୋ ନମଃ। ସତ୍ୟନାରାୟଣାୟ ସାର୍ଥ୍ୟं ଗଜଘଣ୍ଟାୟ ସାର୍ଥ୍ୟं ସ୍ୱାହା। ଜଳେନ ଶୀତଳୀକरणं ପୁଷ୍ପେଣ ଅଭିବନ୍ଦନ ଶଙ୍ଖମୁଦ୍ରାପଦस्य ପଞ୍ଚଜନାୟ ବିଦ୍ମହେ ପାବନାୟ ଧୀମହି ତନ୍ନଃ ଶଙ୍ଖ ପ୍ରଚୋଦୟାत्। ଆରାତ୍ରିକं ଗୃହୀତ୍वा ॐ आदिदेवं जगत्कारणं श्रीधरं लोकनाथं विभुं व्यापकं शङ्करं सर्वभक्तेष्टदं मुक्तिदं माधवं सत्यनारायणं विष्णुमीशं भजे। सत्यनारायण पूजा पुरहादिमन्त्रपुष्पाञ्जलि समर्पयामि नमः। समुद्दिनकर सदृश पद्मसंस्थां नमामि। ॐ विष्णवे नारायणाय नमो नारायणाय अभयमत्रागच्छ यः गच्छ तिष्ठत्राधिष्ठान कुर्मं जागृहाण आवाहन संस्थापन सन्धान सन्निरोधन सकलीकरण अवगुण्ठन धेनुमुद्रामदे कृत्य महामुद्राच परमीकरणानि। ॐ नारायणाय नमः। नारायणाय आसनं समर्पयामि। नारायणाय आसनं नमः। नारायणाय पादासनं नमः। नारायणाय गन्धो नमः। नारायणाय पुष्पाणि नारायणाय धूपं स्वाहा दीपं स्वाहा धूपदीपान्ते आचमन्यः सुदाः त्वयि नैवेद्यः नैवेद्यपरिः पुष्प तुलसीदलं प्रक्षेपणं वीक्षणं प्रोक्षणं दानं अवगुण्ठन धेनुमुद्रामधिकृत्य महामुद्रा च प्रणानि। ॐ धर्माय नमः ज्ञानाय नमः वैराग्याय नमः सूर्य नमः ब्रह्मणे नमः श्री महालक्ष्मी देवे नमः। हस्ते जलपुष्प तुलसीदलं गृहीत्वा हे नित्यं महे संरजतगिरिनिभो चारुचन्द्राङ्गदंस रत्नागल्पं ज्वलाङ्गं परशुमुखपरा भीतिहस्तं प्रसन्न पद्मासीनं समन्ताः स्तुतमरगणैः व्याघ्रपोतेर्वशान विश्वाद्यं विश्ववन्द्यं निखिलभयहर पञ्चवक्त्रं त्रिनेत्र रुद्राय नमः। हार्द्यमन्त्रपुष्पाञ्जलि समर्पयामि नमः। ॐ कं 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 कालरूपा कमनीय स्वरूपा कामिनी कालमूर्ति खं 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 खड्गहस्ता खम खम वचना सर्वनीलोत्पलाभा गं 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 गर्भ खर्वां गजरिपुगमना गान्धार राग प्रिया घं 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 घोर रूपा घटघटितरवा पातु मां देवी दुर्गे भगवतम्बिकाय नमः। अभयमत्रागच्छ गच्छ तिष्ठत्राधिष्ठान कुरु पूजा ग्रहण संस्थापन सन्निधान सन्निरोधन सकलीकरण अवगुण्ठन धेन मुद्रामति कृत्य महामुद्रासपुरणानि पूर्वस्वम्बिकाय आसनं नमः। पादासनं नमः। अम्बिकाय बन्धो नमः। सिन्दूराभ्यं नमः। पुष्पाणिर्भूषण धूपं स्वाहा दीपं स्वाहा धूपदीपं धियासन्यसुदाः त्वयि नैवेद्यः।
ବିଦେଶରେ ଭାଇଙ୍କୁ ଖୋଜି ଆଣିବି ବିଦେଶୁ ସତ୍ୱରେ। କୁନ୍ତଳା କହେ ମୋର ଗର୍ଭ 5 ମାସ, ଏକାଳେ ତୁମେ ଯିବ କହ ପରବାସ। କାହାକୁ ରଖିବେ ପ୍ରଭୁ ସତ୍ୟନାରାୟଣ, ଯେତେ ଯେତେ କଷ୍ଟ ସବୁ ହୋଇବ ବହନ। ବିଦେଶକୁ ଯାଉଅଛି ମୋ କଥା ରଖିଥିବ, ଝିଅ ଜନମିଲେ ସୁଶୀଳା ନାମକୁ ତା ଦେବ, ପୁତ୍ର ଜନମିଲେ ନାମ ଦେବ ସଦାନନ୍ଦ, ପାଠ ସାଠ ପଢ଼ାଇବ ମନର ଆନନ୍ଦ। ଏତେ କହି ଚଳିଗଲା ବୋଇତକୁ ନେଇ। କିଛି ଦିନାନ୍ତେ କୁନ୍ତଳା ପୁତ୍ର ପ୍ରସବ ସଦାନନ୍ଦ ବୋଲି ନାମକରଣ କରିଲା। ଚନ୍ଦ୍ରକଳା ପ୍ରାୟ ପୁତ୍ର ବଢୁଅଛି ଭଲା। ସର୍ବବିଦ୍ୟାକୁ ଅଭ୍ୟାସ କରାଇ କୁମର। ସାଥୀମାନେ କହନ୍ତି ଅଣ ବାପକୁ ମୋର। ଦୁଃଖ ଲାଗେ ଦିନେ କହେ ମାତାଙ୍କ ଆଗରେ, ପିତା ମୋର କେଣେ ଗଲେ କହ ମତେ ଧୀରେ। କୁନ୍ତଳା କହିଲା ପୁତ୍ରେ କୋଳରେ ଧରିଣ, ବିଦେଶକୁ ଗଲେ ପିତା ନ ଫେରିଲେ ଜାଣ। ସଦାନନ୍ଦ କହେ ମାତା ବିଦେଶକୁ ଯିବି, ପିତାଙ୍କୁ ମୋହର ଯାଇ ଉଦ୍ଧାର କରିବି। ଶୁଭ ବେଳା ଦେଖି ସଦାନନ୍ଦ ବାହାରିଲା। କୁନ୍ତଳା କୁମାରୀ ବୋଇତ ବନ୍ଦାପନା କଲା। କହିଲା ବାବୁରେ ଶୁଣ ମୋହର ବଚନ, ବିପଦ ପଡ଼ିଲେ ଚିନ୍ତିବୁ ସତ୍ୟନାରାୟଣ। ସଦାନନ୍ଦ ଚଳିଗଲା ଚିନ୍ତି ନାରାୟଣ। ରଙ୍ଗଳି ମୂଲକେ ଫୁଟେ ଚମକ ନିଶାଣ। କଟୁଆଳ ମାନେ ତାକୁ ଧରିଣ ଯେ ନେଲେ, ରାଜାଙ୍କ ଆଗରେ ଯାଇ ହାଜର କରିଲେ। ପରିଚୟ ଆଦି ରାଜା ତାହାକୁ ମାଗିଲେ। ସୁମତି କୁମତି ଏହା ଦେଖୁଛନ୍ତି ଭଲେ। ସଦାନନ୍ଦ କହେ କାଲି କହିବି ଏ କଥା, ସୁମତିପୁରେ ରହିବା ହୋଇଲା ବ୍ୟବସ୍ଥା। ଭୋଜନ କାଳେ ସୁମତି କୁମତି ପୁଛିଲେ, କାନ୍ଦି କାନ୍ଦି ସଦାନନ୍ଦ ପରିଚୟ ଦେଲେ। ପିତାଙ୍କୁ ମୋହର ବଡ଼ ମା ଦୁଇ ଜଣ, କିପରି କରିଲେ ପୁଣି ତାହାକୁ ସଞ୍ଚାଣ। ତାଙ୍କର କଥାକୁ ଯେଉଁ କରିଲେ ବଖାଣ, ମଦନ ବଂଶଜ ଏହି ତାଙ୍କରି ନନ୍ଦନ। ମଦନକୁ ନେଇ ବନ୍ଦିଶାଳରେ ରଖିଲେ, ତିନି ଭାଇ ଏକତ୍ରିତ ହୋଇ ରହିଥିଲେ। ଯେଉଁ ଘରେ ମଦନ ବନ୍ଦୀ ହୋଇଥିଲେ, ତାଙ୍କରି ଆଗରେ ଯାଇ କହିଲେ ଭଲେ। ମଦନରେ ଶୁଣ ତୋର କୂଳର ନନ୍ଦନ, ବଧ ହେବ ନିଶ୍ଚୟ ତାର ନାହିଁ ପରିତ୍ରାଣ। ମଦନ ଆସିଅଛି ଭଲା, ଉଚ୍ଚ କୂଳ ସୌଦାଗର କୂଳେ ଜନମ, ପିତା ଅଟନ୍ତି ସାଧୁ କୁମାର ମଦନ। ରମଣୀ ଘାଟରେ ବନ୍ଦୀ ହୋଇ ରହିଛନ୍ତି, ଉଦ୍ଧାର କରିଲେ ନିଶ୍ଚୟ ରହୁ ମୋର ଖ୍ୟାତି। ଏହା ଶୁଣି ମହାରାଜା ହରଷ ହୋଇଲେ, ବନ୍ଦିଶାଳୁ ତିନି ପିତା ଉଦ୍ଧାର କରିଲେ। ଦୁଇ ବଡ଼ ମା ପୁଣି ପ୍ରବେଶ ହୋଇଲେ, ନିଜ ନିଜ ପରିଚୟ ରାଜାଙ୍କୁ ସେ ଦେଲେ। ସର୍ବ ବିବରଣୀ ମାନ ବରିଲେ କରିଲେ ବଖାଣ, ବିନା ଦୋଷେ ଦଣ୍ଡ ସିନା ବିହି ମହାଜନ। ସେ କାରଣେ କ୍ରୋଧ ମନେ ଆସିଲା ଆମ୍ଭର, ଏବେ ମରିବା ନିଶ୍ଚୟ ସାଗର ଗର୍ଭର। ନାହିଁ ବୋଲି ସଦାନନ୍ଦ ଧରିଲା ପୟର, ଜନନୀ ଗୋ ସବୁ ଦୋଷ କପାଳ ଆମ୍ଭର। ଶୁଭ ଲଗନରେ ଏବେ ହୋଇଲା ମିଳନ, ରାଜା ବୋଇଲେ ଚାଲ କରି କନ୍ୟାଦାନ। ରମ୍ଭାବତୀ ସଙ୍ଗେ ପୁଣି ବିଭାଘର କଲେ, ଜାହାଜ ଦେଇନ ତାଙ୍କୁ ବିଦାୟ କରିଲେ। ତିନି ବାପା ଦୁଇ ମା କନ୍ୟା ସଙ୍ଗେ ଧରି, ନିଜ ରାଜ୍ୟେ ସଦାନନ୍ଦ ପ୍ରବେଶିଲେ ଭରି। ଆନନ୍ଦ ମନରେ ପୂଜା କଲେ ଆୟୋଜନ, ଆନନ୍ଦରେ କୁନ୍ତଳାର ଲୋତକ ମୋଚନ। ନିଜ ଗୃହେ 16 ପୂଜା ଆୟୋଜନ କଲେ, ପ୍ରଥମରେ ପୁରୋହିତ ନିମନ୍ତ୍ରଣ ଦେଲେ। ସୁନାର ଚୌକି ଏକ କରିଲେ ନିର୍ମାଣ, ସୁନାର ଯେ ଚାରି ସ୍ଥିର କରିଲେ ବନ୍ଧନ। ପଟବସ୍ତ୍ର ତୋଥି ପରେ ଆବରଣ କଲେ, ସମ୍ମୁଖରେ ସୁବର୍ଣ୍ଣର ଘଟ ବସାଇଲେ। ପଞ୍ଚମୁରୁ ବର୍ଣ୍ଣ ମୁରୁଜରେ ମଣ୍ଡିତ କରାଇ, ପଞ୍ଚମୁକାମ ସ୍ଥାପନ କରିଲେ ସେ ନେଇ। 125 ଗୁଆକୁ ସମସଂଖ୍ୟବାନ, ପକ୍ୱରମ୍ବା ଫଳ ପୁଣି ମଣ୍ଡିଲେ ମୁକାମ। ଦୁଗ୍ଧ ନବାତ କଦଳୀ ଗୋଧୂମର ଚୂର୍ଣ୍ଣ, ସପାଦ ନିର୍ମାଣ କଲେ ଆନନ୍ଦିତ ମନ। ଧୂପ ଦୀପ ନୈବେଦ୍ୟ ଆଚମନ ଦେଇ, ପୂଜା କରନ୍ତି ବାସନ ବସିଣ ବ୍ରାହ୍ମଣ ଗୋସାଇଁ। ସତ୍ୟବୀରଙ୍କର କଥା କରନ୍ତି ପଠନ, ଝାଞ୍ଜ ମୃଦଙ୍ଗ ସହିତ କରତାଳିର ବାଦନ। ଏହିପରି 16 ପୂଜା କରିଲେ ପ୍ରଦାନ, ଜଣେ ଜଣେ ଶିରିଣୀକୁ କରିଲେ ବଣ୍ଟନ। ସଦାନନ୍ଦ ସୌଦାଗର ପାଲା ସମାପନ, ହରିବଳ ହୁଳ ହୋଳି ଦିଅ ସଭାଜନ। ହରିନାମ ଯେଉଁଠାରେ ହୁଏ ଉଚ୍ଚାରଣ, ଦୁରିତ ଯେ କ୍ଷୟ ହୁଏ ବିପଦ ଖଣ୍ଡନ। କବି କର୍ଣ୍ଣ ବିରଚିତ ବୀରଙ୍କ କଥନ, ଦୟାନିଧି ଅନୁବାଦ କରିଲା ବର୍ଣ୍ଣନ। ଇତି ଶ୍ରୀ ଭବିଷ୍ୟ ପୁରାଣୋକ୍ତ ସଦାନନ୍ଦ ସୌଦାଗର ପାଲା ସମ୍ପୂର୍ଣ୍ଣ। ଓಂ ଭୀମସ୍ୟାପି ଗଣେ ରଣୀ ଭଙ୍ଗ ନିରୂପେ ମତେ ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଶ୍ରୀ ସତ୍ୟବୀର ସତ୍ୟନାରାୟଣାୟ ନମଃ।
विद्योः परेः पुष्पो तुलसीदलं प्रक्षेपणम्। वेक्षणादि संशुद्ध्य वेक्षणं प्रोक्षणं ताडनं च उपगुण्ठन धेनुमुद्रामुदे कृत्यो महामुद्राश पुरमिकरणानि। ॐ धर्माय नमः। ॐ ज्ञानाय नमः। वैराग्याय नमः। शुद्धं ब्रह्मणे नमः। श्रीं महालक्ष्मीदेवी नमः। हस्ते जलपुष्प तुलसीदलं गृहीत्वा ॐ नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। सत्यवीर सत्यनारायणाय नमः। तथैवागे सोऽमृत नैवेद्यं स्वाहा। अमृतपुष्पमे सुधा। ॐ प्राणाय स्वाहा। ॐ अपानाय स्वाहा। ॐ व्यानाय स्वाहा। उदनाय स्वाहा। समनाय स्वाहा। प्रमुखो नमः। प्रमुखार्थे आचमन्यो सुधाः। भोगे फलेश्च कर्पूरे नागवल्ली तले च मुक्ताचूर्णसमायुक्तो ताम्बूलं प्रतिगृह्यतां शुद्ध्यार्थ ताम्बूलं समर्पयामि नमः। ताम्बूलान्ते आचमन्यो सुधाः। ॐ विशेषणाय स्वाहा। चण्डो बलि नैवेद्य घूर्णं घूर्णं हुं फट् स्वाहा। चण्डो नैवेद्यान्ते आचमन्यो सुधाः। ॐ गुह्यातिगुह्यगोपित्वा गृहाणं जप सिद्धिर्भवतु मे देव तत्प्रसादः सुरेश्वर सत्यनारायण नमः। अर्घ्यं समर्पयामि नमः।
ଆଳତି ଏବେ କରିବେ।
ॐ निरालयामि कलोटिकाभि जारान्धकार सविनाशकाय।
अजेन युक्तां ननुपात्रिकायां संस्थापिदन्ते
ଦେଇ।
कर्पूरपुरेण मनोहरेण सुवर्णगात्रदरसवितेन।
सहसा गतेन नीराञ्जनं
घोरं करुणावतारं संसारसारं भुजगेन्द्रहारं।
वसन्तं हृदयारविन्दे भवानी सहितं
दीप्यमान नयनाभिरामं वसुत्रिकालं नमये।
येन पुष्पैः
परमेश्वरं प्राणं परमेश्वरं।
ବାବା। ଏ ଚିଣ୍ଟୁ ନେ ରେ।
ଦେଇଦିଅ, ଦେଇଦିଅ।
ଏଠି ଧନ ଦେ।
ଆସନ୍ତୁ ପୁଷ୍ପାଞ୍ଜଳି।
ହଁ, ଆସ ବା, କାଇଁ ଘରେ କହିଛନ୍ତି।
ସେଇଠି ଥୋଇଦେଲୁ, ତୁ ତଳେ ଥୋଇଦେ।
ଏଇ ନେ, ଆଇ ନେ। ଆସ ଆସ, ପୁଷ୍ପାଞ୍ଜଳି। ଲିଜୁ ଧୋଇଲ।
ବିଜୁ।
ଆସନ୍ତୁ।
ଯା ତମେ ଆଳତି ଲଗେଇବୁ ଯା। ଟୋକା ନେଇଗଲା ସେ ନଗେଇନି ବା। ସେ ନଉନୁ ଦୋକାନ ନଉନୁ ଆଳତି ଲଗାକୁ। ପୁଷ୍ପାଞ୍ଜଳି ଦେଲୁ ଯା।
ॐ विघ्नध्वंस निवारणे कतरणी विघ्नाटवी हव्यवाह ବ୍ୟାଲକୁଳା ବିମାନ ଗରୁଡ଼ ବିଘ୍ନେ ପ୍ରପଞ୍ଚା
ପୁଷ୍ପାଞ୍ଜଳି ଦେବୁ ଯା, ପୁଷ୍ପାଞ୍ଜଳି ଦେବୁ ଯା, ମମି ପାଖକୁ ଯା, ଯା ମମି ପାଖକୁ ଯା।
तुङ्गगिरिर्भवेदनुपवे विघ्नाम्बुधेर्भाडवो
ବିଘ୍नं ଗଗनं ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନଂ ବା ପ୍ରକୃତେ ସ୍ୱଭାବତ୍।
करोमि यत्सत्सकलं परस्मै नारायणाय समर्पयामि।
ମନ୍ତ୍ରହୀନ କ୍ରିୟାଚାରं ଭାବରୁଦ୍ଧ୍ୟା ଯଥା କୃତଂ।
यत्पूजितो मया देवो परिपूर्णं तदस्तु मे।
ଆବାହନ ନ ଜାନାମି ନ ଜାନାମି ତବାର୍ଚନା।
पूजाशैव न जानामि क्षमस्व परमेश्वर।
ପାପହं ପାପକର୍ତ୍ତାହं ପାପତଂ ପାପସମ୍ଭବಂ।
त्राहि मां पुण्डरीकाक्षो सर्वपापो हरो हरे।
ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ।
तानि तानि च विनश्यन्ति प्रदक्षिणां पदे पदे।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବିଷ୍ଣୁ ପରಂ ପଦଂ ପଶ୍ୟନ୍ତି ସୂରୟଃ। ଦେବଜଗୟं ସତ୍ୟନାରାୟଣ ସଂହାତି ସ୍ୱାହା ସମର୍ପୟାମି।
କୁଆଡ଼େ ଗଲେ ଆଇଲେନି? କେତେବେଳେ ନେଲା?
ॐ पुण्याः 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 ଆଉ ନାଇଁ ପୁण्याः ପୁण्याः ପୁଣ୍ୟं ଗୌରାಂ ନୈବ ସ୍ୱं ଭବତୁ ରାଜ୍ୟବାନା ସନ୍ତିର୍ଭବତୁ ରାଜ୍ୟ ରାଜ୍ୟବାନା ସନ୍ତିର୍ଭବତୁ ସନ୍ତୋଷଗୋତ୍ରସ୍ୟ ଶ୍ରେୟାଂସାମସ୍ୟ କୁମାରସ୍ୟ ଷଷ୍ଠବାର୍ଷିକ ସପ୍ତମବାର୍ଷିକ ଜନ୍ମ
କାଇଁ ମତେ କହୁନାହାନ୍ତି? ଆଉ କହିଲେନି। ଆମର ପୂଜା ସରିଲା, ପୂଜା ସରିବା ସରିବା
ଆଗକୁ ଯାଉନୁ।
ପୂଜା କର୍ମ କର୍ମ ସତ୍କମସ୍ତୁ ହରିଣ ଗନ୍ଧାବୃତಂ ତତ୍ସବ ଶ୍ରୀ ଭବତୁ ଔଷଧେନ ସର୍ବ ପରିପୂର୍ଣ୍ଣମସ୍ତୁ ଚିତ୍ରମସ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଧାନ୍ତୁ ଦେବରା ସର୍ବେ ସୁଭଦା ପୁରାଣାୟ ପରମାର୍ଥ ଅମିତା ଦୁର୍ତା ବିଶ୍ୱସ୍ତାନ ଗଚ୍ଛ ଷଷ୍ଠବାର୍ଷିକ।
ଆଜ୍ଞା, ପୂଜା ସରିବା ସରିଲା। ହଉ ହଉ।
ଆଉ ଯଦି ତାଙ୍କର କେହି ଖାଇବେନି। ହଁ, ବାସ୍ ବାସ୍। ହଁ, ନାଇଁ, କଣ ଅଛି ରେ ଭାଇ? ପ୍ରସାଦ ଟିକେ ପାଇବା କଥା ଆଉ ଦେବେ ସମସ୍ତେ। କଣ ଅଛି? ଏଇ ପ୍ରସାଦ ନଉନା ସିନା, ଯେ ଜାଣିଛି ଆର ପାପ ସେ ମାଗିକି ନବ। ମୁଁ ଇଏ କରିଦେଉଛି। ବାସ୍। ତାକୁ ଦେଇଦେ ସେମିଟା। ଏଇଟା ଇଏ କରିଦଉନୁ। ହଁ, ବାହାର କରିଦେ ବାସ୍। ବାସ୍, ହଁ, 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 କିଛି ଅସୁବିଧା ନାହିଁ। ଆଉ ଗୋଟେ ବ୍ୟାଗ୍।
କହିଲି ନା ହବନି, ତୁ କହିଲୁ ନାଇଁ ହବନି ବୋଲିକି। ଚାଉଳ ହଳଦିଆ ଚାଉଳ ତୁ ଗୋଟେ ନେଇଯା। ହଁ, ଏଇଟା ନେଇଯା। ଆଉ ଶୁଣୁ, ଏଥିରୁ ଭୋଗ ତାଙ୍କୁ ଅଧେ ଦେଇଦେ, ଆମେ ଅଧା ନେବା। ହୁଁ, ସେଇଟା କହୁଛି।
ଆଉ ଛୋଟ ଜରି ଅଛି।
ଚାଉଳ
ଏଇଟା ହବ, ଏଇଟା ହବ।
ହଁ, ଶୁଣୁ, ସେଇଠି ରଖିଦେ ଏଇଟାକ, ସେଇ ଜରିରେ ମଣ୍ଡଳ। ଏଥିରେ ଚାଉଳ। ହଁ, ଆଉ ଦୁଇଟା ଦେ ଦରକାର।
ଅଛି, ଅଛି, ଜରି ଅଛି, ଅଛି।
ଅଛି ତ। ଭୋଗ ଦେଲୁ ତାଙ୍କୁ?
ହଁ, ଦେଇଦେଲି।
ପୋଡ଼ା ଟିକେ କଣ ଦଉଛି ମ?
ଯେ ମ୍ୟାଡ଼ାମ କିଏ କହିଲେ?
କହିଲି ସେ କଲେଜ ପାଖରେ।
ହଁ, ଗୋଡ଼ ସ୍ଲିପ୍ ହେଇଗଲା।
ହୁଁ।
ହେଲେ ହେଇଥିପାଇଁ ଭୋଜି ଆସିଲେନି ନା କ'ଣ?
ଆଜ୍ଞା।
ଭୋଜିକି ହେଇଥିପାଇଁ ଆସିଲେନି?
କୋଉ ଭୋଜି?
ଆମ ଭୋଜିକି।
ଆପଣ କି ଭୋଜି? ମତେ କାର୍ଡ
ପୁଅର ବାହାଘର ଥିଲା ନା।
କେବେ?
ଗଲା 26ରେ ଭୋଜି ହେଲା।
ମତେ କହିନାହାନ୍ତି ତ।
ହଁ, ଦେଇକି ଯାଇଥିଲି କାର୍ଡ଼।
ମୁଁ ଯାଇନଥିଲ?
ହଁ ଭାଇନା, ନମସ୍କାର। ନାଇଁ ମ, ଘରେ କୋଉଠି ଏ ପୂଜା ଚାଲିଛି, ନବରାତ୍ର ପୂଜା ଚାଲିଛି। ଆଡ଼େ ସତ୍ୟନାରାୟଣ ପୂଜା ଏଠି ବସିଛି, ସିଆଡ଼େ ନବରାତ୍ର ଅଧା କରିକି ଆସିଛି, ଆଉ ଜଣକୁ ବସେଇଛି। ଆଉ ମୁଁ ଗଲାବେଳକୁ 10ଟା ପରେ ସବୁଦିନ। ଆଉ ମୋତେ ଆଉ ସମୟ କାଇଁ? କ'ଣ କହିଲେ? ହଁ, ଜଗନ୍ନାଥ ଯିବ ଭାରି ପରା।
ହଁ, ଦେବେ ଭୋଗ। ଏଇ ସେଇଠି ଅଛି, ଖା। ଏଇଠି ଭୋଗ। ହଁ, ଏଇଠୁ ବା, ଏଇ ଭୋଗ ବା ଦେଲେ ବା ନନା।
ଆଉ ଗୋଟେ ଗୋଟେ ଦୁଇଟା।